ଡାଇମଣ୍ଡ_ବଦଳରେ ଡେଡଲି ଆଟାକ୍, ଆଇଫୋନ୍ ବଦଳରେ ଫୁଟାଇଲା ଆଖି। ମୁହଁରେ ହସ, ହେଲେ ମନରେ ହଳାହଳ ବିଷ। ଇଏ ସେହି ଆଧୁନିକ ପ୍ରେମିକା, ଯିଏ 15 ବର୍ଷର ପ୍ରେମକୁ 15 ମିନିଟ୍ରେ ଶେଷ କରିଦେଇଛି। ଆବଶ୍ୟକ ପଡ଼ିଲେ ଥର ଥର କରି ଟଙ୍କା ନେଉଥିଲା, କେତେବେଳେ ହୀରାର ହାର ତ କେତେବେଳେ ଆଇଫୋନ୍ 14। ଏତେ ସବୁ ଦେଇ ବି ପ୍ରେମିକାର ମନ ଜିତି ପାରିନଥିଲା ପ୍ରେମିକ। 15 ବର୍ଷ ଧରି ବାହା ହେବାର ଯେଉଁ ସ୍ୱପ୍ନ ଦେଖିଥିଲା, ଆଜି ସେ ସ୍ୱପ୍ନକୁ ହିଁ ଦଳିମକଚି ଦେଇଛି ଏଇ ଚାଲବାଜ ପ୍ରେମିକା। ରାତିରେ ଏକୁଟିଆ ସ୍ଥାନକୁ ଡାକି ନିଶା ଦେଇ ପ୍ରେମିକକୁ ବେହୋସ କଲା। ପ୍ରେମିକ ବେହୋସ ହେବା ପରେ ପଥରରେ ଛେଚି ହତ୍ୟା କରିବାକୁ କରିଥିଲା ଉଦ୍ୟମ। ଏମିତିକି ପ୍ରେମିକ ମରିଯାଇଛି ଭାବି ତା ଦେହରେ ଥିବା ହୀରା ମୁଦି, ରୂପା ବ୍ରେସଲେଟ୍, ଲ୍ୟାପଟପ୍, ଆଇଫୋନ୍ ନେଇ ଚମ୍ପଟ ହୋଇଯାଇଛି ପ୍ରେମିକା। କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଥିବା ଏ ଖବର ସଭିଙ୍କୁ ଚକିତ କରିଛି।
ଯେତେବେଳେ ଥଣ୍ଡା ଦେଲା ପିଇବା ପାଇଁ, ଥଣ୍ଡା ପିଇଲା ପରେ ତାପରେ ମୋତେ କ'ଣ ହେଲା ମୁଁ ଆଉ ଜାଣିନି। ଯେତେବେଳେ 9:20 30 ବାଜିଲାଣି ପାଖାପାଖି, ତାପରେ ଆଉ ମୁଁ କିଛି ଜାଣିନି। ତାପରେ ମୁଁ ହେଲ୍ପ ମାଗିଛି, ମୋତେ ଆଣିକି ବଡ଼ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ମୁଁ 2 ଦିନ ପରେ ମୋର ହୋସ୍ ଆସିଛି।
ଯେତେବେଳେ ଆପଣଙ୍କ ହୋସ୍ ଆସିଲା, କ'ଣ ଦେଖିଲେ? ଆପଣଙ୍କ ଅବସ୍ଥା କେମିତି ଥିଲା?
2 ଦିନ ମୋତେ କିଛି କଷ୍ଟ ହିଁ ଲାଗିନି, କାରଣ ସେ ମୋତେ ବେହୋସ କରିକି ଯେତେବେଳେ ମାରିଛି, ମୁଁ ଏଗୁଡ଼ା କିଛି ଜାଣିନି କିଛି କ'ଣ ହେଇଛି ମୋ ଦେହରେ।
ଛୁରୀରେ ମାରିଛି, କୋଉଥିରେ ହାଣିଛି?
ସେ ଯାହାକୁ ଛୁରୀରେ ମାରିଛି, ସବୁ ଆଖି ଫାଖି ଏଇ ଯେଉଁ ଖୋଳିବାକୁ ଚେଷ୍ଟା କରିଛି, ଏଇସବୁ ଗାତ ହେଇଥିଲା, ଆଉ ଏଗୁଡ଼ା ସବୁ କାଟିଛି ଛୁରୀରେ ସବୁ, ଆଉ ପଥରରେ ଛେଚିକି ନାକଟାକୁ ଏଇଠି ଇଏ କରିଛି, ନାକକୁ ଏମିତି ଧରିକି ପଥର ବାଡ଼େଇଛି। ତାପରେ ସେ ମୋତେ ସେଠି ନଈ ସାଇଡ଼ରେ ଯେଉଁ ଗଡ଼ାଣି, ସେଠି ଖପାଡ଼ି ଦେଇକି ମୋତେ ପଳେଇ ଆସିଛନ୍ତି।
ଏକୁଟିଆ ଥିଲା ନା ଆଉ କିଏ ଥିଲେ ତା ସହିତ?
ମୋ ପାଖରେ ବସିଲା ବେଳେ ଏକାଟା ଥିଲା, କିନ୍ତୁ ତାକୁ କିଏ ଜଣେ ଯେତେବେଳେ ଛାଡ଼ିକି କିଏ ଗଲା, ମୁଁ ତାକୁ ପଚାରିଲି କିଏ ଗୋଟେ ଛାଡ଼ିକି ଗଲା, କହିଲା ମୁଁ ଲିଫ୍ଟ ମାଗିକି ଆସିଲି।
ଆଚ୍ଛା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ଗ୍ରାମର କାଲାଚାନ୍ଦ ବେଉରିଆ ସେହି ଗ୍ରାମର ଜଣେ ଯୁବତୀଙ୍କୁ ପିଲାଟି ବେଳରୁ ପ୍ରେମ କରୁଥିଲେ। ଦୀର୍ଘ 15 ବର୍ଷ ଧରି ତାଙ୍କର ଟିକିନିକି ଅଳି ଅର୍ଦ୍ଦଳି ପୂରଣ ବି କରୁଥିଲେ। ଯେତେବେଳେ ପ୍ରେମିକା ଯାହା ମାଗିଛି ତାହା ଦେଇଛନ୍ତି। ପ୍ରେମିକାର ଜୀବନ ଗଢ଼ିବାକୁ, ଓଏସ୍ ହେବାର ସ୍ୱପ୍ନ ପୂରଣ କରିବାକୁ ଥର ଥର କରି ଖର୍ଚ୍ଚ କରିଛନ୍ତି 18 ଲକ୍ଷ ଟଙ୍କା। ଆଉ ଏବେ ଯେବେ ତାଙ୍କୁ ବିବାହ କରିବାର ପ୍ରସ୍ତାବ ଦେଲେ, ପ୍ରେମିକା ତାଙ୍କ ଉପରେ କରିଛି ମରଣାନ୍ତକ ଆକ୍ରମଣ, ତା ବି ପୁଣି ଫୁଲ୍ ପ୍ଲାନିଂରେ। ଗଲା 3 ତାରିଖ ଦିନ ରାତିରେ କାଲାଚାନ୍ଦକୁ ଦେଖା କରିବା ବାହାନାରେ ନରାଜ ପାଖକୁ ଡାକିଥିଲା ପ୍ରେମିକା। ସେଠାରେ ତାଙ୍କୁ ଖାଦ୍ୟରେ ନିଶା ଦେଇ ବେହୋସ କଲା, ଆଉ ବ୍ରିଜ ତଳକୁ ନେଇ ପଥରରେ ଛେଚି ଛେଚି ମାରିଦେବାକୁ କରିଥିଲା ପ୍ଲାନିଂ। ସୌଭାଗ୍ୟରୁ ବର୍ତ୍ତି ଯାଇଛି କାଲାଚାନ୍ଦଙ୍କ ଜୀବନ। ହୋସ୍ ଫେରିବା ପରେ ସେ ପୋଲିସର ସହାୟତା ନେଇ ମେଡିକାଲରେ ଆଡମିଟ୍ ହୋଇଥିଲେ। ଏନେଇ ବାରଙ୍ଗ ଥାନାରେ ଏତଲା ଦେଇଛନ୍ତି ପ୍ରେମିକ। ପୋଲିସ ତଦନ୍ତ କରି ଅଭିଯୁକ୍ତ ଯୁବତୀ ବିରୋଧରେ ବିଏନ୍ଏସ୍ର ଧାରା 109(1) ଅନୁଯାୟୀ ହତ୍ୟା ପାଇଁ ଉଦ୍ୟମ, 123 ନିଶା ଦେଇ ଅପରାଧ ଘଟାଇବା ଏବଂ 309/6ରେ ଚୋରି କରିବା ଭଳି ଦଫା ଲଗାଇ ତଦନ୍ତ ଜାରି ରଖିଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।